ଶୁଭ ସକାଳ। ଆଜି ହେଉଛି 11 ମେ, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ, ଦେଶ ବିଦେଶର ଆଜି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ ଅନେକ ନୂଆ କଟକଣା ସହିତ ଅନେକ ନୂଆ ଘୋଷଣା କରାଯାଇଛି। ତେବେ ଆସନ୍ତୁ ଜାଣିନେବା ଆଜି ଦିନଭରି ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟ କ୍ୟାବିନେଟ୍ ବୈଠକରେ 11 ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 11ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ନାଁକୁ ପରିବର୍ତ୍ତନ କରାଯାଇ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ କରାଯାଇଛି। ସେହିପରି ଓଡ଼ିଶା ନର୍ସିଂ କଲେଜ ଶିକ୍ଷା ସେବାରେ ନିଯୁକ୍ତି ପାଇଁ ରୁଲ୍ ପ୍ରସ୍ତୁତ କରାଯାଇଛି। ଜଳସେଚନ ବିକାଶ, ବିଜୁ କୃଷକ ଯୋଜନାର ବିକାଶ, ଡିପ୍ ବୋରୱେଲ୍ ଜଳସେଚନ ବ୍ୟବସ୍ଥା, ସୋଲାର ପମ୍ପ ଏବଂ ଗଭୀର ନଳକୂପ ଖନନ କରି ଭୂତଳ ଜଳର ଉପଯୋଗ ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ବିଶ୍ୱକପ୍ ହକି ନିମନ୍ତେ ଭିତ୍ତିଭୂମି ନିର୍ମାଣ ପାଇଁ ଟେଣ୍ଡର ପ୍ରସ୍ତାବକୁ ଅନୁମୋଦନ ମିଳିଛି। ନମ୍ବର 2, ରାଜ୍ୟରେ ଖୋଲିଲା କୋଭିଡ ସହାୟତା କେନ୍ଦ୍ର। କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିପାରିବେ ପରିବାର ଲୋକ। ସଂକ୍ରମିତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପରିବାର ଲୋକଙ୍କୁ ସୂଚନା ଦେବା ପାଇଁ ରାଜ୍ୟର ସମସ୍ତ ପ୍ରମୁଖ ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି। ମୋବାଇଲ ନମ୍ବରରେ ଯୋଗାଯୋଗ କରି ନିଜ ସମ୍ପର୍କୀୟମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିପାରିବେ। ନମ୍ବର 3, ଟିକା ପାଇଁ ଡକାଯିବ ଗ୍ଲୋବାଲ ଟେଣ୍ଡର। ଟିକା ସଂଗ୍ରହ କରିବା ପାଇଁ ଡକାଯିବ ଗ୍ଲୋବାଲ ଟେଣ୍ଡର। ରାଜ୍ୟବାସୀଙ୍କୁ ଯେମିତି ଟିକା ସୁବିଧାରେ ଉପଲବ୍ଧ କରାଯାଇପାରିବ, ସେ ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଟିକା ସଂଗ୍ରହ କରିବା ଲାଗି ଗ୍ଲୋବାଲ ଟେଣ୍ଡର ଡାକିବେ ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ଜାରି କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଦେଶ ବିଦେଶର ବିଭିନ୍ନ କମ୍ପାନୀଠାରୁ ଟିକା କିଣିପାରିବେ ସରକାର। ଏଥିପାଇଁ ଗ୍ଲୋବାଲ ଟେଣ୍ଡର ହେବ। ନମ୍ବର 4, କୋଭିଡ ଯୋଦ୍ଧାଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟର ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳମାନଙ୍କରେ ସରକାରୀ ଏବଂ ବେସରକାରୀ ସ୍ତରରେ କରୋନା ବିରୋଧରେ ଲଢ଼େଇ ଜାରି ରଖିଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଯଦି ଡ୍ୟୁଟି ସମୟରେ ସେମାନେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହୁଅନ୍ତି କିମ୍ବା କ୍ୱାରେଣ୍ଟାଇନରେ ରୁହନ୍ତି, ତେବେ ଏ ସମୟରେ ସେମାନଙ୍କର ଦୈନିକ ଦରମା କଟାଯିବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ନମ୍ବର 5, ବଦଳିଲା 1 ନମ୍ବର ମାର୍କେଟ ନିୟମ। କରୋନା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି 1 ନମ୍ବର ହାଟ ହୋଲସେଲ ବ୍ୟବସାୟୀମାନଙ୍କ ପାଇଁ ସମୟ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଣିକି ରାତି 3ଟାରୁ ସକାଳ 6:30 ପର୍ଯ୍ୟନ୍ତ ହୋଲସେଲ ବେପାର ହେବ। ଏହାପରେ ପୂର୍ବ ନିଷ୍ପତ୍ତି ଅନୁସାରେ ବ୍ୟବସାୟୀମାନେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଲୋକଙ୍କୁ ପରିବା ବିକିପାରିବେ। ନମ୍ବର 6, ପୁରୀରେ କଟକଣା ଲାଗିଲା। ଲକଡାଉନ ସମୟରେ କେହି ମର୍ଣ୍ଣିଂ କିମ୍ବା ଇଭିନିଂ ୱାର୍କ କରିପାରିବେ ନାହିଁ। ଏନେଇ ସୋମବାର ପୁରୀ ପୋଲିସ ସକାଳ ଏବଂ ସନ୍ଧ୍ୟାରେ ଚାଲୁଥିବା ଲୋକଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ସକାଳ 6ଟା ଏବଂ ସନ୍ଧ୍ୟା 6ଟା ପରେ ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ କରିବାକୁ ବାହାରକୁ ଆସୁଥିବା ଲୋକମାନଙ୍କୁ ଜୋରିମାନା ଆଦାୟ କରାଯିବ ବୋଲି ପୁରୀ ଡିସିପି କହିଛନ୍ତି। ତେବେ ଏଣିକି ଭିଡ଼ ଏଡ଼ାଇବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ଲୋକମାନଙ୍କୁ ସକାଳ 6ଟାରୁ ଟିକାକରଣ କରାଯିବ। ତେବେ ଧାର୍ଯ୍ୟ ହୋଇଥିବା 200 ଟୋକନ ଗଲା ପରେ ଅନ୍ୟମାନେ ଫେରିଯିବା ପାଇଁ କୁହାଯାଇଛି। ନମ୍ବର 7, ପୁରୀରେ ଦୁଇ ସେବାୟତ ପିଟାପିଟି। ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଘଟିଲା ଅଘଟଣ। ରୋଷ ଘରୁ ଆରମ୍ଭ ହୋଇଥିବା କଳି ଦୁଇ ସେବାୟତଙ୍କ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। କାଲି ପୂର୍ବାହ୍ନ 11ଟା ସମୟରେ ସ୍ନାନବେଦୀ ନିକଟରେ ସେବାୟତଙ୍କ କାଠ ଫାଳିଆ ମାଡ଼ରେ ଅନ୍ୟ ଜଣେ ସେବାୟତଙ୍କ ମୁଣ୍ଡ ଫାଟିଛି। ସେବାୟତ ହରେକୃଷ୍ଣ ସୁଆର ମୁହଁ ଧୋଉଥିବା ବେଳେ ସେବାୟତ ବୁଲୁ ପଣ୍ଡା କାଠ ଫାଳିଆରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନମ୍ବର 8, ବିପିଏଲ୍ ପରିବାରକୁ ମିଳିବ 5000 ଟଙ୍କା। କରୋନା ମହାମାରୀ ବେଳେ ହରିୟାଣା ସରକାର ଏକ ବଡ଼ ଘୋଷଣା କରିଛନ୍ତି। କରୋନା କାଳରେ ରାଜ୍ୟର ଗରିବ ସୀମାରେଖା ତଳେ ଥିବା ସମସ୍ତ ବିପିଏଲ୍ ପରିବାରକୁ 5000 ଟଙ୍କା ସହାୟତା ଦିଆଯିବ ବୋଲି ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜ୍ କହିଛନ୍ତି। କରୋନା କାଳରେ ପରିବାର ଚଲାଇବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ବିପିଏଲ୍ ପ୍ରତି ପରିବାରକୁ 5000 ଟଙ୍କା ସହାୟତା ଯୋଗାଇ ଦିଆଯିବ।
ନମ୍ବର 9, ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ତିନି ଜାଗାରେ ଡ୍ରାଇଭ୍ ଇନ୍ ଟିକା। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ତିନୋଟି ଜାଗାରେ ଡ୍ରାଇଭ୍ ଇନ୍ ଟିକା କାର୍ଯ୍ୟକ୍ରମ ଚାଲିବ। ଉତ୍କଳ କନିକା ଗ୍ୟାଲେରିଆ, ସିମ୍ଫୋନି ମଲ୍, ଏହା ସହିତ କିଟ୍ ଷ୍ଟାଡିୟମରେ ଟିକାକରଣ କରାଯିବ। ପ୍ରତିଦିନ 45 ବର୍ଷରୁ ଅଧିକ 300 ଲୋକଙ୍କୁ ଟିକା ଦିଆଯିବ। କେବଳ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ତେବେ ପୂର୍ବରୁ ସ୍ଲଟ୍ ବୁକିଂ କରିଥିବା ଲୋକମାନେ ନିଜ ଗାଡ଼ିରେ ଆସି ଟିକା ନେଇପାରିବେ। ଗାଡ଼ିରେ ବସି ଟିକା ନେବେ, ଗାଡ଼ିରୁ କେହି ନ ବାହାରିବା ପାଇଁ ବିଏମ୍ସି କହିଛି। ନମ୍ବର 10, ବାପା ମା କରୋନାରେ ସଂକ୍ରମିତ ହେଲେ କ'ଣ କରିବେ ପିଲା? କରୋନା ସ୍ଥିତିକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। କରୋନାରେ କୌଣସି ଶିଶୁଙ୍କର ପିତାମାତା ଆକ୍ରାନ୍ତ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କିମ୍ବା କରୋନାରେ ପିତାମାତା ପ୍ରାଣ ହରାଇଥିବା ଶିଶୁମାନଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦରକାର ପଡ଼ିଲେ କୌଣସି ମୁହୂର୍ତ୍ତରେ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ କୁହାଯାଇଛି। ନମ୍ବର 11, ଦେଶରେ କେବେ ସରିବ ଟିକାକରଣ? ଦେଶରେ ବର୍ତ୍ତମାନ ଯେଉଁ ଗତିରେ ଟିକାକରଣ ଚାଲିଛି, ସମସ୍ତ ସାବାଳକମାନଙ୍କର ଟିକାକରଣ ପାଇଁ 3 ବର୍ଷ ସମୟ ଲାଗିବ, ଏଭଳି ଆଶଙ୍କା ପ୍ରକାଶ ପାଇଛି। ତେବେ ଏବେ ଦୈନିକ 17 ଲକ୍ଷରୁ କମ୍ ଲୋକଙ୍କୁ ଟିକାକରଣ କରାଯାଉଛି ଏବଂ 94 କୋଟି ଲୋକଙ୍କୁ ଦୁଇଟି ଡୋଜ୍ ଟିକା ଦେବା ପାଇଁ 170 କୋଟି ଡୋଜ୍ ଟିକା ଆବଶ୍ୟକ। ଏହାକୁ ହିସାବ କଲେ ଏଥିପାଇଁ 1000 ଦିନ ଅର୍ଥାତ୍ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି କୁହାଯାଇଛି। ନମ୍ବର 12, ଓଡ଼ିଶାରେ ବ୍ଲାକ୍ ଫଙ୍ଗସ୍। ଓଡ଼ିଶାରେ ଜଣେ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଦେଖାଯାଉଥିବା ସନ୍ଦେହ କରାଯାଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା ଏହି ବ୍ୟକ୍ତିଙ୍କଠାରେ ବ୍ଲାକ୍ ଫଙ୍ଗସର ଲକ୍ଷଣ ଦେଖାଯାଉଥିବା ଡାକ୍ତର ସନ୍ଦେହ କରୁଛନ୍ତି। ପ୍ରାୟ 22 ଦିନ ଧରି ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କର ଆଖି ଫୁଲିବା ସହିତ ଲାଲ ପଡ଼ିଛି, କାନରୁ କଳା ପାଣି ବାହାରିବା ସହିତ ମୁହଁରେ ଭୀଷଣ ଯନ୍ତ୍ରଣା ହେଉଛି। ତେବେ ଚିହ୍ନଟ ହୋଇଥିବା ଏହି ବ୍ୟକ୍ତି ଜଣଙ୍କର ବୟସ 71 ବର୍ଷ। ସେ ଯାଜପୁର ଜିଲ୍ଲାର ବାସିନ୍ଦା, ଭୁବନେଶ୍ୱର କଳିଙ୍ଗ ନଗର ଅଞ୍ଚଳରେ ରୁହନ୍ତି। ନମ୍ବର 13, ମାଗଣାରେ ଅକ୍ସିଜେନ୍ ଦେବ ଦୁଇଟି କମ୍ପାନୀ। ଦେଶରେ ଅକ୍ସିଜେନ୍ ଅଭାବରୁ କାହାର ଜୀବନ ନଯାଉ, ଏହାକୁ ଲକ୍ଷ୍ୟ କରି ପାରାଦୀପର ଦୁଇ ସାର କାରଖାନା ଇଣ୍ଡିଆନ୍ ଫର୍ଟିଲାଇଜର କୋଅପରେଟିଭ୍ ଲିମିଟେଡ୍ ଇଫ୍କୋ ଏବଂ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପିପିଏଲ୍ ଜଗତସିଂହପୁର ଜିଲ୍ଲାରେ ପାରାଦୀପଠାରେ ଦୁଇଟି ଅମ୍ଳଜାନ କାରଖାନା ସ୍ଥାପନ କରିବା ପାଇଁ ଯାଉଛନ୍ତି। ତେବେ ଏହି ଅମ୍ଳଜାନ କାରଖାନାରୁ ଯେଉଁ ଅମ୍ଳଜାନ ବାହାରିବ, ଓଡ଼ିଶାରେ ସମସ୍ତ ଡାକ୍ତରଖାନାଗୁଡ଼ିକୁ ମାଗଣାରେ ଅକ୍ସିଜେନ୍ ଯୋଗାଇ ଦିଆଯିବ। ନମ୍ବର 14, ପୋଷ୍ୟ ସ୍କୁଲ ସମୀକ୍ଷା କଲେ ଓଟିଡିସି ଅଧ୍ୟକ୍ଷା। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷା ଶ୍ରୀମୟ ମିଶ୍ର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବଲାଙ୍ଗୀର ଜିଲ୍ଲା ସରକାରୀ ଗାର୍ଲସ ହାଇସ୍କୁଲର ଭିତ୍ତିଭୂମି ସମୀକ୍ଷା କରିଛନ୍ତି। ସ୍କୁଲର ସୌନ୍ଦର୍ଯ୍ୟକରଣ ସମେତ ସେଠାରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତମାନର library, science library, computer lab, smart କ୍ଲାସରୁମ୍ର ସୁବିଧା ଉପଲବ୍ଧ କରାଇବା ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଶ୍ରୀମୟ ମିଶ୍ର ପିଲାଦିନେ ପଢ଼ିଥିବା ନିଜ ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ନମ୍ବର 15, ଆରବ ସାଗରରେ ଘୂର୍ଣ୍ଣିବଳୟ। ଆଗାମୀ ଦିନରେ ସ୍ୱାଭାବିକଠାରୁ ରାଜ୍ୟର ତାପମାତ୍ରା କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତାଙ୍କ ମତ ଅନୁସାରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିବ। ଦକ୍ଷିଣ ଆରବ ସାଗରରେ 13 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 15 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ ବୋଲି ଆଶଙ୍କା କରାଯାଇଛି। ତେବେ ଏହି ଅବପାତରେ ପରିଣତ ହେବା ପରେ ଏହା ଭାରତକୁ ନ ଆସି ଆଫ୍ରିକା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 16, ଆଜି ରାଜ୍ୟରେ 9793 ଜଣ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ତଳମୁହାଁ ହେଉଛି କରୋନା ଗ୍ରାଫ, କାମ ଦେଉଛି ଲକଡାଉନ। ଆଜି ତୃତୀୟ ଦିନ ପାଇଁ ରାଜ୍ୟରେ ଖସିଲା ସଂକ୍ରମଣ। ଆଜି ପୁଣି ରାଜ୍ୟରେ 9793 ଜଣ ସଂକ୍ରମିତ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 1511 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 16, ଦିଲ୍ଲୀ ଓ ଗୋଆ ଯାତ୍ରୀଙ୍କ ପାଇଁ ନିୟମ। ଟ୍ରେନ୍ ଦ୍ୱାରା କିମ୍ବା ବିମାନ ଦ୍ୱାରା ଯାତ୍ରୀମାନେ ଗୋଆ ଏବଂ ଦିଲ୍ଲୀକୁ ଆସିଲେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିକୁ ଫଲୋ କରିବା ପାଇଁ ପଡ଼ିବ। ଦେଶର ଯେକୌଣସି ସ୍ଥାନରୁ ଗୋଆ କିମ୍ବା ଦିଲ୍ଲୀକୁ ଯାଉଥିବା ଯାତ୍ରୀମାନେ ରାଜ୍ୟ ଭିତରକୁ ପ୍ରବେଶ କରିବାର 72 ଘଣ୍ଟା ମଧ୍ୟରେ କରାଯାଇଥିବା RT-PCR test report, ଏହା ସହିତ କୋଭିଡ ଟିକାର ଦୁଇଟି ଡୋଜ୍ ପ୍ରମାଣପତ୍ର ଦେଖାଇବା ଜରୁରୀ ଅଟେ। ନମ୍ବର 17, ସ୍ଥଗିତ ରହିଲା କଂଗ୍ରେସ ସଭାପତି ନିର୍ବାଚନ। କଂଗ୍ରେସର କାଲି କାର୍ଯ୍ୟକାରିଣୀ ବୈଠକ ବସିଥିଲା, ଯେଉଁଥିରେ ଦଳର ଆଗାମୀ ସଭାପତି କିଏ ହେବ ଏ ନେଇ ମାନସ ମନ୍ଥନ ହେବ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ହେଲେ କରୋନା ଯୋଗୁଁ ଚଳିତ ବର୍ଷ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନକୁ ସ୍ଥଗିତ କରାଯାଇଛି। କଂଗ୍ରେସର ଇଲେକ୍ସନ ବଡି ପ୍ରଥମେ ଜୁନ 23 ତାରିଖରେ ନିର୍ବାଚନ କରିବାକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ କିଛି ସଦସ୍ୟ ଏହାକୁ ବିରୋଧ କରିଥିଲେ। ଫଳରେ ଏହି ନିର୍ବାଚନକୁ ସ୍ଥଗିତ କରିଦିଆଯାଇଛି। ନମ୍ବର 18, ମୁଖ୍ୟମନ୍ତ୍ରୀ ହଉ ହଉ ହେଲା କରୋନା, ଅବସ୍ଥା ସଙ୍କଟାପନ୍ନ। ପୁଡୁଚେରୀ ନୂଆ ମୁଖ୍ୟମନ୍ତ୍ରୀ ଏନ୍ ଗଙ୍ଗାସ୍ୱାମୀ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହେଲେ ଚିନ୍ତାର ବିଷୟ ଏହିକି ଯେ ଡାକ୍ତରମାନେ ତାଙ୍କୁ ଚିକିତ୍ସା ପାଇଁ ଏବେ ପୁଡୁଚେରୀରୁ ଚେନ୍ନାଇକୁ ପଠାଇ ଦେଇଛନ୍ତି। ନମ୍ବର 19, ଶପଥ ନେଲେ 43 ଜଣ ତୃଣମୂଳ କଂଗ୍ରେସ ନେତା। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କ୍ୟାବିନେଟରେ 19 ଜଣ ରାଜ୍ୟ ମନ୍ତ୍ରୀଙ୍କ ସମେତ 43 ଜଣ ବିଧାୟକ ଶପଥ ନେଇଛନ୍ତି। କୋଭିଡ କଟକଣା ବାତାବରଣରେ କୋଲକାତାସ୍ଥିତ ରାଜଭବନରେ ଆୟୋଜିତ ନୀଳାମ୍ବର ଉତ୍ସବରେ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ଉପସ୍ଥିତିରେ ବିଧାୟକମାନେ ଶପଥ ପାଠ କରିଥିଲେ। ନମ୍ବର 20, ରେକର୍ଡ ଛୁଇଁଲା ଜିଏସ୍ଟି ଆଦାୟ। କରୋନାର ଦ୍ୱିତୀୟ ଲହରୀ ସତ୍ତ୍ୱେ ଗତ ଏପ୍ରିଲ ମାସରେ ଦେଶରେ ରେକର୍ଡ କରିଛି ଜିଏସ୍ଟି ଆଦାୟ। ଏପ୍ରିଲ ମାସରେ 1,41,000 କୋଟି ଟଙ୍କା ଜିଏସ୍ଟି ଆଦାୟ କରାଯାଇଛି। 2020 ପ୍ରଥମ ଲହରରେ କିନ୍ତୁ ଜିଏସ୍ଟି ଆଦାୟ ହ୍ରାସ ପାଇଥିଲା। ଏଥିରେ ମହାରାଷ୍ଟ୍ର, ଓଡ଼ିଶା, ଗୁଜୁରାଟ, ହିମାଚଳ ପ୍ରଦେଶ ପରି ରାଜ୍ୟଗୁଡ଼ିକ ଜିଏସ୍ଟି ସଂଗ୍ରହ ରେକର୍ଡ କରିଛନ୍ତି। ନମ୍ବର 21, ଇଚ୍ଛା ଅନୁସାରେ ବାଛିପାରିବେ ଟୀକା। ଯଦି ଆପଣ କୋୱିନ୍ ଆପ୍ଲିକେସନ୍ ମାଧ୍ୟମରେ ଭ୍ୟାକ୍ସିନ୍ ପାଇବା ପାଇଁ ଆପଏଣ୍ଟମେଣ୍ଟ ନେଇଥିଲେ, ତେବେ କୌଣସି କାରଣବଶତଃ ଆପଣ ଭ୍ୟାକ୍ସିନ୍ ନେବାକୁ ଯାଇପାରୁନାହାନ୍ତି କିମ୍ବା ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି ଏବଂ ଆପଣଙ୍କୁ ମେସେଜ୍ ମିଳିସାରିଛି, ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ କୋୱିନ୍ ଆପ୍ରେ ପରିବର୍ତ୍ତନ କରାଯାଇଛି। ଯଦି ଆପଣ କୋୱିନ୍ ପୋର୍ଟାଲରେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ କରିଥିଲେ, ଆପଣଙ୍କୁ 4 ଅଙ୍କର ରେଜିଷ୍ଟ୍ରେସନ ପାସୱାର୍ଡ଼ ମିଳିଥିବ। ତେବେ ଏହି ପାସୱାର୍ଡ଼କୁ ଆପଣ ସୁରକ୍ଷିତ ଭାବରେ ରଖିବେ। ଭ୍ୟାକ୍ସିନ୍ ସେଣ୍ଟରକୁ ଯାଇଥିବା ଲୋକମାନଙ୍କୁ ଆପଣଙ୍କର କୋଡ଼୍ ପଚରାଯିବ। ତେବେ ଏହି କୋଡ଼୍ ଆପଣ ଦେଲା ପରେ ଆପଣ ପୁଣି ଥରେ ଟୀକା ନେଇପାରିବେ। ନମ୍ବର 22, ସପ୍ତାହକୁ 5 ଦିନ ଏଲ୍ଆଇସି ଅଫିସ୍ ଖୋଲିବ। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ୍। ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ଦିନ ବନ୍ଦ ରହିବ ଏଲ୍ଆଇସି ଅଫିସ୍। ଅର୍ଥାତ୍ ଯଦି ଆପଣ ଶୁକ୍ରବାର ସୁଦ୍ଧା କାମ ସାରିନାହାନ୍ତି, ତେବେ ଆପଣଙ୍କୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମେ 10 ତାରିଖ ଠାରୁ ଏହି ନୂଆ ନିୟମ ଲାଗୁ ହୋଇସାରିଛି। ତେବେ ଏଲ୍ଆଇସି ପକ୍ଷରୁ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 23, ପତଞ୍ଜଳିର ନୂଆ ଦାବି। Defence Research and Development Organisation DRDO ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭିଡ-19 ନିରୋଧୀ ଔଷଧ 2DG ଗ୍ଲୁକୋଜକୁ ପ୍ରଥମେ ପତଞ୍ଜଳିର ଗବେଷକମାନଙ୍କ ଦ୍ୱାରା ଅଧ୍ୟୟନ କରାଯାଇଥିବା କଥା ରବିବାର ଦିନ ଆଚାର୍ଯ୍ୟ ବାଳକୃଷ୍ଣ ଦାବି କରିଛନ୍ତି। ନମ୍ବର 24, ଦିଲ୍ଲୀ ସରୋଜ ହସ୍ପିଟାଲରେ କରୋନାରେ 80 ଜଣ ସଦସ୍ୟ। ଦେଶର ରାଜଧାନୀ ଦିଲ୍ଲୀରେ ଜାରି ରହିଛି କରୋନାର ପ୍ରକୋପ। ଏହାରି ମଧ୍ୟରେ ଦିଲ୍ଲୀ ସରୋଜ ସୁପର ସ୍ପେଶାଲିଟି ହସ୍ପିଟାଲରେ 80 ଜଣ ମେଡିକାଲ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବା ଖବର ସାରା ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। କେବଳ କର୍ମଚାରୀମାନେ ନୁହନ୍ତି, କରୋନା ସଂକ୍ରମଣରେ ଜଣେ ଡାକ୍ତରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନମ୍ବର 25, ରାହୁଲଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ହସ୍ପିଟାଲର ଅବହେଳା ଯୋଗୁଁ ରାହୁଲଙ୍କ ଜୀବନ ଚାଲିଗଲା। ଏଭଳି ଅଭିଯୋଗ ଆଣିଛନ୍ତି ଅଭିନେତା ତଥା ୟୁଟ୍ୟୁବ୍ ଷ୍ଟାର ରାହୁଲ ଭୋରାଙ୍କ ପତ୍ନୀ। ରାହୁଲ କରୋନାରେ ସଂକ୍ରମିତ ହେବା ପରେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 35 ବର୍ଷ ବୟସ ହୋଇଥିଲା। ସେ ଦିଲ୍ଲୀସ୍ଥିତ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ନମ୍ବର 26, ଗଙ୍ଗା ନଦୀରେ ଭାସୁଛି ଶବ। ଶବ ସତ୍କାର ପାଇଁ ଯଦି ମଶାଣି ନ ମିଳେ, ତେବେ ମଣିଷ ମୃତ ଶରୀରକୁ ନେଇ କୁଆଡ଼େ ଯିବ? ଯାହା ବି ହେଲେ ଶବ ସତ୍କାର ତ କରିବାକୁ ପଡ଼ିବ। ଏଥିପାଇଁ ଗଙ୍ଗା ନଦୀରେ ଶବ ଭାସୁଥିବା ସନ୍ଦେହ କରାଯାଉଛି। ଏବେ ଗଙ୍ଗା ନଦୀରେ କୁଢ଼ କୁଢ଼ ଶବ ଭାସୁଥିବା ଦେଖିବା ପାଇଁ ମିଳିଛି। ବିହାରର ବକ୍ସର ଜିଲ୍ଲାରେ ଆଜି ସକାଳେ ଗଙ୍ଗା ନଦୀରେ ଅନେକ ଶବ ଭାସୁଥିବା ଦେଖିବା ପାଇଁ ମିଳିଥିଲା। ନମ୍ବର 27, ଚୀନର ଜୈବିକ ଅସ୍ତ୍ର କରୋନା।
କରୋନା ବିଶ୍ୱ ମହାମାରୀ ରୂପ ନେବାର ପ୍ରାୟ 5 ବର୍ଷ ତଳେ ଅର୍ଥାତ୍ 2015ରେ ଚୀନ ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ଅଧିକାରୀମାନେ ସାର୍ସ କରୋନା ଭୂତାଣୁକୁ ନୂଆ ଯୁଗର ଜୈବିକ ଅସ୍ତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ଏଭଳି ଏକ ଡକୁମେଣ୍ଟ ହସ୍ତଗତ ହୋଇଥିବା ଦାବି କରିଛି ଅଷ୍ଟ୍ରେଲିଆର ଲୋକପ୍ରିୟ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆ। ରିପୋର୍ଟ ଅନୁସାରେ 5 ବର୍ଷ ତଳେ କୋଭିଡ ଭାଇରସକୁ ମଣିଷ ଦେହରେ ପ୍ରବେଶ କରାଯାଇ ଯୁଦ୍ଧ ଲଢ଼ି ହେବ ବୋଲି ଏକ ରିସର୍ଚ୍ଚ ପେପରରେ ଉପସ୍ଥାପନ କରିଥିଲା ଚୀନର କିଛି ବୈଜ୍ଞାନିକ। ଏମାନଙ୍କ ମତରେ ଜୈବିକ ଅସ୍ତ୍ରରେ ତୃତୀୟ ବିଶ୍ୱଯୁଦ୍ଧ ଲଢ଼ାଯାଇପାରିବ। ତେବେ 2019 ଚୀନର ଉହାନରୁ ସୃଷ୍ଟି ହୋଇଥିବା ଏହି କରୋନା ମହାମାରୀକୁ ଚୀନ ମୋଟାମୋଟି ଭାବରେ ଏବେ ନିୟନ୍ତ୍ରଣକୁ ଆଣିସାରିଛି। ନମ୍ବର 28, ଟିକା ନେଲେ ବିରାଟ କୋହଲି। ବିରାଟ କୋହଲି ନେଲେ କରୋନା ଟିକା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି କରୋନାର ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ତେବେ ଜୁନ୍ 2 ତାରିଖରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିବେ ଟିମ୍ ଇଣ୍ଡିଆ। ଆଉ ଏହା ପୂର୍ବରୁ ଟିମ୍ର ଅଧିକାଂଶ ଖେଳାଳିମାନେ ଭ୍ୟାକ୍ସିନ୍ ନେଉଥିବା ଦେଖିବା ପାଇଁ ମିଳିଛି। ଟିକା ନେବା ପରେ ଇନଷ୍ଟାଗ୍ରାମରେ ଏନେଇ ସୂଚନା ଦେଇଛନ୍ତି ବିରାଟ କୋହଲି ଓ ଅନ୍ୟମାନଙ୍କୁ ମଧ୍ୟ ଟିକା ନେବାକୁ ଅପିଲ କରିଛନ୍ତି। ନମ୍ବର 29, ଆଇପିଏଲ୍ ଫ୍ରାଞ୍ଚାଇଜ୍ ମାଲିକ ଦେଲେ 30 କୋଟି। ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦ ମାଲିକ ସନ୍ ଟିଭି ପକ୍ଷରୁ ସୋମବାର ଦିନ 30 କୋଟି ଟଙ୍କା ଦାନ କରାଯାଇଛି କୋଭିଡ ମହାମାରୀ ପାଇଁ। ସନ୍ ଟିଭି ନେଟୱାର୍କ କରୋନା ମହାମାରୀ ଦ୍ୱିତୀୟ ଲହରୀ ଦ୍ୱାରା ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ 30 କୋଟି ଟଙ୍କା ଦାନ କରାଯାଇଛି। ଏହି ଅର୍ଥକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରାଯିବ। ନମ୍ବର 30, ଆରମ୍ଭ ହେଲା କେବିସି ପଞ୍ଜୀକରଣ। ଖୁବ୍ ଶୀଘ୍ର ଆସୁଛି ବିଗ୍ ବିଙ୍କ କୌନ ବନେଗା କରୋଡ଼ପତି ସିଜନ୍ 13। ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। କାଲି ରାତି 9ଟାରୁ ଏଥିପାଇଁ ପଞ୍ଜୀକରଣ କରାଯାଉଛି। ସୋନି ଲିଭ୍ ଆପ୍ ମାଧ୍ୟମରେ ପ୍ରତିଯୋଗୀମାନଙ୍କୁ ଚୟନ କରାଯିବ। ଗତ ବର୍ଷ ପରି ଏହି ସିଜନରେ ମଧ୍ୟ ସମଗ୍ର ଚୟନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହେବ। ନମ୍ବର 31, ଇସ୍ତଫା ଦେବେ ନେପାଳ ପ୍ରଧାନମନ୍ତ୍ରୀ। ନେପାଳ ସଂସଦରେ ଆସ୍ଥା ହରାଇଛନ୍ତି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। କାଲି ସେ ସଂସଦରେ ଆସ୍ଥା ଭୋଟର ସମ୍ମୁଖୀନ ହୋଇଥିଲେ ହେଁ ତାଙ୍କୁ ଏଥିରେ ପରାସ୍ତ ହେବାକୁ ପଡ଼ିଛି। ତାଙ୍କ ସପକ୍ଷରେ 93 ଖଣ୍ଡ ଭୋଟ ପଡ଼ିଥିଲା ଏବଂ ବିରୋଧୀଙ୍କ ସପକ୍ଷରେ 124 ଖଣ୍ଡ ଭୋଟ ପଡ଼ିଥିଲା। ତେବେ ଓଲି ଦୀର୍ଘ 38 ମାସ କ୍ଷମତାରେ ରହିବା ପରେ ଆସ୍ଥା ଭୋଟରେ ପରାସ୍ତ ହୋଇ ଗାଦିଚ୍ୟୁତ ହୋଇଛନ୍ତି। ନମ୍ବର 32, ପଶ୍ଚିମବଙ୍ଗ ବିଧାୟକଙ୍କୁ ଏକ୍ସ ସୁରକ୍ଷା। ପଶ୍ଚିମବଙ୍ଗରେ ବୃଦ୍ଧି ପାଉଥିବା ନିର୍ବାଚନୀ ହିଂସାକୁ ନେଇ ଗୃହ ମନ୍ତ୍ରାଳୟ ପଦକ୍ଷେପ ନେଇଛି। 61 ଜଣ ବିଜେପି ବିଧାୟକଙ୍କୁ ଏକ୍ସ କ୍ୟାଟାଗୋରୀ ସୁରକ୍ଷା ଦେବାକୁ ନିଷ୍ପତ୍ତି ନେଇଛି ଗୃହ ମନ୍ତ୍ରାଳୟ। ପଶ୍ଚିମବଙ୍ଗର 61 ଜଣ ବିଜେପି ବିଧାୟକଙ୍କୁ ଏଣିକି ସିଆଇଏସ୍ଏଫ୍ ଯବାନ ସୁରକ୍ଷା ଦେବେ।